ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରାମଚରିତ ମାନସରୁ ସଂଗୃହୀତ ରାମାୟଣ କୁଇଜ୍ ଉପରେ 11ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ରାମଚରିତ ମାନସରେ ଶ୍ଲୋକ ସଂଖ୍ୟା କେତେ? ଅପସନ୍ ରହିଛି 35ଟି, 27ଟି, 36ଟି, 12ଟି। ଏହାର ସଠିକ୍ ଉତ୍ତର ହେଉଛି 27 ଶ୍ଲୋକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାନର ରାଜା ସୁଗ୍ରୀବର ବଳ କେତେ ଥିଲା? ଅପସନ୍ ରହିଛି 3000 ହାତୀର, 7000 ହାତୀର, 36,000 ହାତୀର, 10,000 ହାତୀର। ସଠିକ୍ ଉତ୍ତର ହେଉଛି 10,000 ହାତୀର ବଳ ସୁଗ୍ରୀବର ଥିଲା। ରାମଚରିତ ମାନସ କିଏ ରଚନା କରିଥିଲେ? ଅପସନ୍ ରହିଛି ତୁଳସୀ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଏହାର ଉତ୍ତର ହେଉଛି ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ପୁଷ୍ପକ ବିମାନର ବେଗ ଘଣ୍ଟା ପ୍ରତି କେତେ ଥିଲା? ଅପସନ୍ ରହିଛି 100 ମାଇଲ, 400 ମାଇଲ, 500 ମାଇଲ, 200 ମାଇଲ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି 400 ମାଇଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମ ଏବଂ ରାବଣ ମଧ୍ୟରେ ଯେଉଁ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଏହାର ଉତ୍ତର ହେଉଛି 32 ଦିନ ଧରି ରାମ ରାବଣ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସେତୁବନ୍ଧ ନିର୍ମାଣ କେତେ ଦିନ ମଧ୍ୟରେ ହୋଇଥିଲା? ଅପସନ୍ ରହିଛି 4 ଦିନ, 6 ଦିନ, 3 ଦିନ, 5 ଦିନ। ସେତୁବନ୍ଧ ନିର୍ମାଣ 5 ଦିନ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ କେତେ ଦିନ ପାଇଁ ତାଙ୍କ ଆଶ୍ରମକୁ ନେଇଥିଲେ? ଅପସନ୍ ରହିଛି 10 ଦିନ, 16 ଦିନ, 8 ଦିନ, 9 ଦିନ। ଏହାର ଉତ୍ତର ହେଉଛି 10 ଦିନ ପାଇଁ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ତାଙ୍କ ଆଶ୍ରମକୁ ନେଇଥିଲେ। ଲଙ୍କାରେ ଦେବୀ ସୀତା କେତେ ଦିନ ଥିଲେ? ଅପସନ୍ ରହିଛି 435 ଦିନ, 412 ଦିନ, 361 ଦିନ, 192 ଦିନ। ଏହାର ଉତ୍ତର ହେଉଛି 435 ଦିନ ଧରି ଦେବୀ ସୀତା ଲଙ୍କାରେ ଥିଲେ। ପ୍ରଭୁ ରାମଚନ୍ଦ୍ର ଲଙ୍କାରେ କେତେ ଦିନ ଥିଲେ? ଏହାର ଅପସନ୍ ରହିଛି 118 ଦିନ, 125 ଦିନ, 111 ଦିନ, 115 ଦିନ। ଏହାର ଉତ୍ତର ହେଉଛି 111 ଦିନ ଲଙ୍କାରେ ଥିଲେ। ମାତା ସୀତା ମହାରାଣୀ କେତେ ବର୍ଷ ବୟସରେ ହୋଇଥିଲେ? ଅପସନ୍ ରହିଛି 40 ବର୍ଷ, 33 ବର୍ଷ, 35 ବର୍ଷ, 30 ବର୍ଷ। ଏହାର ଉତ୍ତର ହେଉଛି 33 ବର୍ଷ ବୟସରେ ମାତା ସୀତା ମହାରାଣୀ ହୋଇଥିଲେ। ବାନର ନଳ ଏବଂ ନୀଳ ପିତାଙ୍କ ନାମ କ'ଣ? ଅପସନ୍ ରହିଛି ବାଳି, ସୂର୍ଯ୍ୟଦେବ, ବିଶ୍ୱକର୍ମା, ସୁଗ୍ରୀବ। ନଳ ଆଉ ନୀଳ ତାଙ୍କ ପିତାଙ୍କ ନାମ ହେଉଛି ବିଶ୍ୱକର୍ମା। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।